ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି ଲୋକେ। ମୁଣ୍ଡ ଗୁଞ୍ଜିବାକୁ ନା ଅଛି ପକ୍କା ଘର, ନା ପିଇବା ପାଇଁ ଅଛି ସ୍ୱଚ୍ଛ ପାଣି। ସମସ୍ୟା ଘେରରେ ଜୀବନ ଅତିବାହିତ କରୁଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ହାଟସାହି ଆଦିବାସୀ ବସ୍ତି ବାସିନ୍ଦା। ଏପଟେ ଏ ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ଏହାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ପ୍ରଶାସନିକ ଅଧିକାରୀ।
ମୁଣ୍ଡ ଗୁଞ୍ଜିବାକୁ ନା ଅଛି ପକ୍କା ଘର, ନା ଅଛି ପାନୀୟ ଜଳ। ଝାଟି ମାଟି କୁଡ଼ିଆରେ ବିତୁଛି ଜୀବନ। ଏ ଦୃଶ୍ୟ ହେଉଛି ବଡ଼ଚଣା ହାଟସାହି ଆଦିବାସୀ ବସ୍ତିର। ପାଖାପାଖି 40ରୁ ଅଧିକ ପରିବାର ଏଠାରେ ବସବାସ କରୁଛନ୍ତି। ଦୀର୍ଘ ବର୍ଷ ହେବ ରହି ଆସୁଥିଲେ ସୁଦ୍ଧା ଏଯାବତ୍ ମିଳିପାରି ନାହିଁ ଜମି ପଟ୍ଟା। ମୂଲ ମଜୁରୀ ଲାଗି ଚଳିବା ଏମାନଙ୍କ ରୋଜଗାରର ମୁଖ୍ୟ ଚିନ୍ତା। କାମ ମିଳିଲେ ଖାଇଲେ, ନହେଲେ ଉପାସ। ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ, ଆଉ ପକ୍କା ଘର ଯେମିତି ଏମାନଙ୍କ ପାଇଁ ସାତ ସପନ। ପୂର୍ବରୁ ଏହି ସମସ୍ୟା ନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ବସ୍ତିବାସିନ୍ଦା।
ଆମ ସାହିରେ ଜମା ପାଣି ନାହିଁ, କିଛି ନାହିଁ। ଗୋଟେ ଚୁଆ ଖୋଳିଛୁ, ସେଇ ଚୁଆରୁ ପାଣି ପିଉଛନ୍ତି, ପୋକ ପଡୁଛନ୍ତି, ସେଇ ପାଣି ଆମେ ଛାଣିକିରି ପିଉଛୁ। ବାଉଁଶ ଗଛ ଅଛି, ବାଉଁଶ ପତର ସବୁ ପଡୁଛି, ସେଇ ପଚା ପାଣି ପିଉଛୁ। ମାଡ଼ିଆ ତଳେ ଖୋଳିଛୁ, ପଟା ନାହିଁ କି କିଛି ନାହିଁ। ଆମର ସ୍କୁଲ ନାହିଁ, କିଛି ନାହିଁ। ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି, କିଛି ନାହିଁ। ଆମେ ଚାହୁଁଛୁ ଆମକୁ ଇନ୍ଦିରା ଆବାସ ମିଳୁ, ଆମେ ଭଲରେ ଟିକେ ରହୁ, ଆମକୁ ପାଣି ମିଳୁ।
ତାଙ୍କୁ ମୌଳିକ ସୁବିଧା ସବୁ ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି। ଯେତେବେଳେ ବି ତାଙ୍କର ସୁବିଧା ଅସୁବିଧା ହୁଏ, ଆମେ ସାଙ୍ଗେ ସାଙ୍ଗେ ବି ତାଙ୍କ ପାଖରେ ପହଞ୍ଚୁ। ଯେ ପାଣି ବି ତାଙ୍କୁ ଦିଆହେଇଛି, ସବୁର ସୁବିଧା ଅଛି। ସେ ଗୋଟେ ଇରିଗେସନ ଜାଗା ବୋଲି ସେଟା ସମସ୍ୟା ଅଛି, ସେଥିପାଇଁ ତାଙ୍କୁ ପଟ୍ଟା ଯୋଗାଇ ଦିଆହେଇପାରୁନି। ଆମେ ଆଗକୁ ପଟ୍ଟା ଦିଆହବ ବୋଲି ସୂଚନା ପାଇଛୁ।
ଜାତୀୟ ରାଜପଥଠାରୁ ମାତ୍ର 1 କିଲୋମିଟରରେ ବଡ଼ଚଣା ପଞ୍ଚାୟତ ଅଧୀନରେ ରହିଛି ଏହି ହାଟସାହି। ହେଲେ ବି ମୌଳିକ ସୁବିଧାରୁ ଏମାନେ ବଞ୍ଚିତ। ଭଙ୍ଗା ଦଦରା ଚିରା ପାଲ ଘେରା କୁଡ଼ିଆରେ ଅତି ଦୟନୀୟ ଅବସ୍ଥା ଏବଂ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି ଏଠାକାର ବାସିନ୍ଦା। ସାହିରେ ଥିବା ଏକମାତ୍ର ନଳକୂଅରୁ ତେଲିଆ ପାଣି ବାହାରୁଛି। ପାନୀୟ ଜଳ ଉପଯୋଗୀ ନ ହେବାରୁ ବସ୍ତି ବାସିନ୍ଦା ମଧ୍ୟ ବାଧ୍ୟ ହୋଇ ନିକଟରେ ଯାଇଥିବା ହାଇ ଲେଭଲ କେନାଲ ପାଣିକୁ ବ୍ୟବହାର କରୁଛନ୍ତି। ଏପଟେ ବର୍ତ୍ତମାନ ଏ ସମସ୍ୟା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବାରୁ ସେ ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଆମର ପାନୀୟ ଜଳ ପାଇଁ ବର୍ତ୍ତମାନ ସରକାରଙ୍କର ବହୁତ ଦୃଢ଼ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଯାହା ଆମର SC RWSS କହନ୍ତି ଯେ ଆମର ମେଗା ପ୍ରୋଜେକ୍ଟ 85% କାର୍ଯ୍ୟ ସରିଗଲାଣି, ଆଉ ତାକୁ ତୁରନ୍ତ ଡିସେମ୍ବର ଏଇ 2024 ଲାଷ୍ଟ ସୁଦ୍ଧା ଏସବୁ କମିଶନିଂ ହେବାର ପ୍ରପୋଜାଲ ଅଛି। ସେଥିରେ ହାଉସ୍ ଟୁ ହାଉସ୍ ସମସ୍ତେ ପାନୀୟ ଜଳ ପାଇପାରିବେ।
ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଇନକ୍ୱାରି କରିକି ଯେଉଁମାନେ ଭୂମିହୀନ ସେମାନଙ୍କୁ ପଟ୍ଟା ଦିଆଯିବ, ଯେଉଁମାନେ ଇଲିଜିବୁଲ। ଏବଂ ଯଦି ଆମେ ଦେଖିବା, ଯଦି ଆମର ତାଙ୍କର ଏବେ ସବୁ ପ୍ରତି ଜାଗାକୁ ଯାଇକି ଆର୍ଆଇ ମାନେ ଆମର ଇନକ୍ୱାରି କରୁଛନ୍ତି। ଇନକ୍ୱାରି ଯଦି ସେମାନେ ସଠିକ ବୋଲି ପ୍ରମାଣିତ ହେଲେ, ଆଇନଗତ ଭାବରେ ଓପିଏଲ ରୁଲରେ ବା ଓଜିଏସ୍ ରୁଲରେ ତାଙ୍କୁ ନିଶ୍ଚିତ ଭାବରେ ପଟ୍ଟା ଦିଆହବ।
ରାଜ୍ୟର କେନ୍ଦ୍ର ସରକାର ଆଦିବାସୀ ବହୁଳ ଅଞ୍ଚଳକୁ ଅନେକ ବିକାଶ ଯୋଜନା କରୁଥିଲା ବେଳେ ଏମାନଙ୍କ କତିରେ ପହଞ୍ଚି ପାରୁନି। ବିଶେଷ କରିକିରି ଏମାନଙ୍କ କତିରେ ପଟ୍ଟା ନଥିବାରୁ ସେମାନେ ଖାତା ବ୍ୟାଙ୍କରେ ଖୋଲି ପାରୁନାହାନ୍ତି, ଭଲ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି ଏବଂ ଘର ଖଣ୍ଡେ ମଧ୍ୟ ସରକାରଙ୍କର ଆସୁଥିବା ଯୋଜନା ଘର ଖଣ୍ଡେ ମଧ୍ୟ ସେ କରିପାରୁନାହାନ୍ତି। କେବେ ସରକାର ଏ ଆଦିବାସୀ ବହୁଳ ଅଞ୍ଚଳ ପ୍ରତି ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଛି। ଚଣ୍ଡିଖୋଲରୁ ସମରେନ୍ଦ୍ର ମାଲା, ନ୍ୟୁଜ୍ 7।